ଆଜିଠାରୁ ମହଙ୍ଗା ହେଲା ସୁନା ଓ ରୂପା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ସୁନା ନ କିଣିବା ପାଇଁ ଲୋକଙ୍କୁ କରାଯାଇଥିବା ଆହ୍ବାନ ପରେ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଆମଦାନୀ ଉପରେ ସୀମା ଶୁଳ୍କ ୬ରୁ ୧୫%କୁ ବୃଦ୍ଧି କରାଯାଇଛି। ସୁନା ଓ ରୂପା ଉପରେ ମୌଳିକ ଭାବେ ୧୦% ଶୁଳ୍କ ଲାଗୁ କରାଯାଇଛି। ୟା ବାଦ ୫% ଏଗ୍ରିକଲଚର ସେସ୍ ଲାଗୁ କରାଯାଇଛି। ମୋଟ ଭାବେ ୧୫% ସୀମା ଶୁଳ୍କ ଲାଗୁ ହୋଇଛି। ଆଉ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହି ବର୍ଦ୍ଧିତ ହାର ଆଜିଠାରୁ ଲାଗୁ ହୋଇଛି। ଇରାନ ଆମେରିକା ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ବିଦେଶୀ କ୍ରୟକୁ ହ୍ରାସ କରିବା ଏବଂ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦେଶରେ ସାଧାରଣତଃ ବାର୍ଷିକ ୬୦୦ରୁ ୮୦୦ ଟନ୍ ସୁନାର ଚାହିଦା ଥାଏ। ୨୦୨୫ରେ ଏହା ପ୍ରାୟ ୭୧୦.୯ ଟନ୍ ଥିଲା। ୨୦୨୬ର ପ୍ରଥମ ତ୍ରୈମାସିକରେ ସୁନା ଚାହିଦା ମାତ୍ର ୧୫୧ ଟନ୍କୁ ହ୍ରାସ ପାଇଛି। ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସୁନା କିଣିବା ହ୍ରାସ କରନ୍ତି କିମ୍ବା ବନ୍ଦ କରନ୍ତି, ତେବେ ଏହା ଦେଶର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଭାରତ ଏହାର ଅଧିକାଂଶ ସୁନା ଆବଶ୍ୟକତା ବିଦେଶରୁ ଆମଦାନୀ କରେ। ତେଣୁ ଆମଦାନୀ ହ୍ରାସ କରିବା ଦ୍ୱାରା ସରକାରଙ୍କ ପାଇଁ ଯଥେଷ୍ଟ ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଏହା ବାଣିଜ୍ୟ ନିଅଣ୍ଟ ହ୍ରାସ କରିବ, ଟଙ୍କାକୁ ମଜବୁତ କରିବ ଆଉ ଦେଶର ଅର୍ଥନୀତି ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବ। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆଜି ଯେତେବେଳେ ଏ ନିଷ୍ପତ୍ତି ଆସୁଛି ଅର୍ଥ ମନ୍ତ୍ରାଳୟ ତରଫରୁ ବା ସୂଚନା ଦିଆଯାଉଛି, ସେତେବେଳେ ଜଣାପଡୁଛି ଯେ କାହିଁକି ୨ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ବିଦେଶୀ ମୁଦ୍ରା ଉପରେ ଅଧିକ ଚାପ ନ ପଡୁ ଏବଂ ଯଦି ପଡୁଛି ସେ ଚାପ ଯିଏ ସୁନା କିଣିବେ ସେ ବହନ କରିବେ। ସେଥିପାଇଁ ୬%ରୁ ସିଧା ୧୫%କୁ ବୃଦ୍ଧି କରାଯାଇଛି ସୀମା ଶୁଳ୍କ ଆମଦାନୀ ଉପରେ। ଶ୍ରୀଯୁକ୍ତ ଲେଙ୍କା।
ହଁ, ନମସ୍କାର ମ୍ୟାଡାମ। ଆମେ ଯଦି ଦେଖିବା, ସମସ୍ତଙ୍କ ମନରେ ଆଜି ଯୋଉ ଗୋଟେ ସକାଳ ଆସୁଥିବ ଯେ ସୁନାର ପ୍ରାଇସ୍ ସରକାର ବଢେଇ ଦେଲେ। ଅଫକୋର୍ସ ସରକାର ସୁନାର ଆଜି ପ୍ରାଇସ୍ ଟାକୁ କଷ୍ଟମ ଡ୍ୟୁଟି ବଢେଇକି ବଢେଇଲେ, ପାଖାପାଖି ଆପଣଙ୍କର ୧୦%, ୧୫%କୁ ପହଞ୍ଚିଲା ବର୍ତ୍ତମାନ। ଯଦି ଆପଣ ଦେଖିବେ, ଆଗରୁ ଯଦି ଆପଣ ଦେଖିବେ, ଜୁଲାଇ 23, 2024ରେ ଆପଣଙ୍କର ବେସିକ କଷ୍ଟମ ଡ୍ୟୁଟି ଯୋଉ ୧୫% ଥିଲା, ତାକୁ ୬%କୁ ଖସାଯାଇଥିଲା। ସେତେବେଳେ ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ ନଥିଲା, ଆପଣଙ୍କର ଫରେକ୍ସ ରିଜର୍ଭ ଆପଣଙ୍କର ଥିଲା, ଠିକ ଥିଲା, ଇକୋନୋମି ଠିକ ଚାଲିଥିଲା, ସେତେବେଳେ ଆପଣଙ୍କର କଷ୍ଟମ ଡ୍ୟୁଟିକୁ ଖସାଯାଇଥିଲା ଏବଂ ଲୋକମାନଙ୍କୁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡ ପ୍ରାଇସ୍ ବଢିଥିଲା, ସେତେବେଳେ ତାକୁ ପ୍ରାଇସ୍ ଖସାଯାଇଥିଲା। ଆଉ ବର୍ତ୍ତମାନ ଆପଣ ଯଦି ଦେଖିବେ, ୨ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ଯେ ବର୍ତ୍ତମାନ ଇରାନ ଆଉ ଆମେରିକାର ଯୋଉ ଯୁଦ୍ଧ ଥମିବାର ନାଁ ଧରୁନି ବା ଆପଣଙ୍କର ଯୁଦ୍ଧ ଯୋଉ ଥମୁଛି, କିନ୍ତୁ ସେଥିରେ ଟ୍ରାଞ୍ଜାକ୍ସନ ଯୋଉଟା ହେଇପାରିବା, ଟ୍ରାନ୍ସପୋର୍ଟ ହେଇପାରୁନି ଷ୍ଟ୍ରେଟ୍ ଅଫ ହରମୁଜ ନେଇକି। ତେଣୁ ସେଥିପାଇଁ ଇକୋନୋମି ଉପରେ ଗୋଟେ ବଡ ନକାରାତ୍ମକ ପ୍ରଭାବ ପଡୁଛି। ସେଥିପାଇଁ ସେ ବି ନିବେଦନ କରିଥିଲେ ତାଙ୍କର ନସୁତ୍ରେ ନେଇକି। ଆଉ ଏଥିରେ ସୁନା ଉପରେ କୁହାଯାଇଥିଲା ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ନ କିଣନ୍ତୁ। ତେଣୁ ଗୋଟେ ବର୍ଷ ପର୍ଯ୍ୟନ୍ତ ନ କିଣିବାର ଏଇଟା ହିଁ ଥିଲା ଯେ ଆମର ମୁଦ୍ରା ଭଣ୍ଡାରକୁ ଯେତେବେଳେ $700 billion ଥିଲା, ବର୍ତ୍ତମାନ $690 billion କୁ ପହଞ୍ଚିଲାଣି। ତେଣୁ ଆହୁରି ଯଦି ଖସିବ, ଦେନ୍ ଆମେ ଆମର ଟ୍ରେଡ ମ୍ୟାନେଜ କରିବା ଡିଫିକଲ୍ଟ ହବ।
ଶ୍ରୀଯୁକ୍ତ ଲେଙ୍କା, ଆପଣ ଏହା କହୁଛନ୍ତି ଯେ ଆମେରିକା ଇରାନର ଲମ୍ବା ସମୟରେ ଏଇ ଯୁଦ୍ଧ ପରିସ୍ଥିତି ଏକ ବଡ ଇଫେକ୍ଟ ବା ବଡ ପ୍ରଭାବ ପକେଇଲା ଏବଂ ସବୁଠୁ ବଡ କଥା ହେଲା ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ଆମେ ପାଖାପାଖି ୬୦୦ରୁ ୭୦୦ ଟନ୍ ସୁନା ବାହାରୁ ଆମଦାନୀ କରୁଛେ ଏବଂ ତାହା ଆମର ଯେଉଁ ରହିଛି ଭଣ୍ଡାର ବା ବିଦେଶୀ ମୁଦ୍ରା ଭଣ୍ଡାର, ତା ଉପରେ ଏକ ବଡ ମାଡ଼ କରୁଛି ଏବଂ ତାକୁ କମ କରିବା ପାଇଁ ଏ ବଡ ନିଷ୍ପତ୍ତି କେନ୍ଦ୍ର ସରକାର ଜାଣିଶୁଣି ନେଇଛନ୍ତି ଏବଂ ନିଷ୍ପତ୍ତି ପୂର୍ବରୁ ନିର୍ଦ୍ଧାର୍ଯ୍ୟ ଥିଲା, ଯେଉଁଥିପାଇଁ ଆହ୍ୱାନ ଥିଲା।
ଏକ୍ଜାକ୍ଟଲି, ଆପଣ ଯଦି ଦେଖିବେ ଯେ ସୁନା ଯେତେ ଆମେ ଯେତେବେଳେ ଆମଦାନୀ କରୁଛେ ମ୍ୟାଡାମ, ଆମର ପଇସା ବାହାରକୁ ଯାଉଛି। ତେଣୁ ସେଇଟା ଆମର ଯୋଉଟା କି କଣ୍ଟ୍ରୋଲରେ ଅଛି। କିନ୍ତୁ ଏଠି ମୁଁ ସୂଚେଇ ଦେବା ପାଇଁ ଚାହିଁବି ଯେ ମୁଦ୍ରା ଭଣ୍ଡାରକୁ ଆମେ ମେଣ୍ଟେନ କରିବା, ମ୍ୟାନେଜ କରିବା ଆମ ପାଇଁ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ହେଇଯିବ। କାରଣ ଆପଣ ଯଦି ଦେଖିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବର୍ତ୍ତମାନ କିଛି ଦିନ ହେଲାଣି ଆସିନାହିଁ। ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ସେମାନେ ବି କିଛି ମୁଦ୍ରା ଆପଣଙ୍କର ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ତେଣୁ ସେଥିପାଇଁ ଇଏ ଯୋଉ ସର୍ଟ ଟର୍ମର ଯୋଉ ପେନ୍ ଅଛି, ଆମେ ତାକୁ ଆମ ହିସାବରେ ଆମେ ତାକୁ ମ୍ୟାନେଜ କରିବାକୁ ପଡିବ। ସେଥିପାଇଁ ଆମର ଏ ଯୋଉ ସୁନା ଉପରେ କୁହାଯାଇଛି ଯେ ବର୍ତ୍ତମାନ ନ କିଣିବା ପାଇଁ। କିନ୍ତୁ ଏଠି ଧରନ୍ତୁ ଯୋଉମାନେ ଭିଉଅର୍ସ ଦେଖୁଥିବେ, ଗୃହିଣୀ ମାନେ ଦେଖୁଥିବେ, ସେମାନେ ଭାବୁଥିବେ ଯେ ଆମର ତ ବାହାଘର ଅଛି, ବ୍ରତଘର ଅଛି, ଆମେ କଣ କରିବୁ? ତେଣୁ ସେଇଟା ବି ଗୋଟେ ତାଙ୍କ ମନରେ ଆସିପାରେ। କିନ୍ତୁ ମୁଁ ଏଠି ଫାଇନାନ୍ସିଆଲ ଆଡଭାଇଜର ହିସାବରେ ତାଙ୍କୁ ଆଡଭାଇସ ଦେବି, ଆମର ଭାରତରେ ଯଦି ଆପଣ ଦେଖିବା ଯେ ଗୃହିଣୀଙ୍କ ପାଖରେ ବା ହାଉସ ହୋଲ୍ଡ ପାଖରେ ଗୋଲ୍ଡ ପାଖାପାଖି 34,000 600 ଟନ୍ ଗୋଲ୍ଡ ଅଛି ରିଜର୍ଭ, ମାନେ
ଯାହା ଭିତରୁ ଘରୋଇ ଉତ୍ପାଦନ ସାର୍ ମାତ୍ର କୁହାଯାଉଛି ଯେ 1 ଟନ୍।
1 ଟନ୍। ତେଣୁ 34,600 ଟନ୍ ଯୋଉଟା ଆମ ପାଖରେ ଅଛି, ପୁରୁଣା ଗୋଲ୍ଡ ଯୋଉଟା ଅଛି ତାକୁ ଏକ୍ସଚେଞ୍ଜ କରନ୍ତୁ। ତାକୁ ଏକ୍ସଚେଞ୍ଜ କରିକି ଆପଣଙ୍କର ନୂଆ ଡିଜାଇନ ନେଇପାରିବେ। ଏଇଟା ହଉଛି ମୋର ଗୋଟେ ସଜେସନ ଦେଇପାରିବି। ଲୋକମାନେ ଯାହା ବି କିଛି ଡିଫରେନ୍ସ ଭାବିପାରିବେ, କିନ୍ତୁ ବର୍ତ୍ତମାନ ଟାଇମରେ ନୂଆ ଗୋଲ୍ଡ ନ କିଣିଲେ ଆମ ଇକୋନୋମି ପାଇଁ ବେଟର ରହିବ। ଆମେ ସମସ୍ତେ ୟୁନାଇଟ ହେଇକି ଯେ ଇକୋନୋମିକୁ କେମିତି ଷ୍ଟ୍ରେନ୍ଥେନ କରିବା, ତା ଉପରେ ଆମେ ଧ୍ୟାନ ଦେବା। କିନ୍ତୁ ଆପଣ ଦେଖନ୍ତୁ, ତେଲ କଥା କହୁଥିଲେ, ତେଲ ବି ବର୍ତ୍ତମାନ ସେଇ ହିସାବରେ ଆପଣଙ୍କର ବି କୁହାଯାଇଛି ୱାର୍କ ଫ୍ରମ ଏସବୁ କରିବା ପାଇଁ। ଏବେ ବି ଆପଣ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଆସିଛି, ଏବେ ଜଷ୍ଟ ବ୍ରେକିଂ ନ୍ୟୁଜରେ ଆସିଲା ଯେ 50%
ସାର୍, କିନ୍ତୁ ଲୋକଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ ଯେ ସୁନା କିଣିଲେ ଇଏ କୁହାଯାଏ ଯେ ଗୋଟିଏ ପ୍ରକାର ସମୃଦ୍ଧି ଅଛି ବୋଲି ମୁଁ ସୁନା କିଣୁଛି ବା ୟା ଦ୍ୱାରା ସମୃଦ୍ଧି ବଢୁଛି। ଯେମିତିକି ଆପଣ କହିଲେ, ବିବାହ, ବ୍ରତଘର ଥିବ, କୌଣସି ଫଙ୍କସନ, ଖାସ କରିକି ଭାରତୀୟ ଆମର ଯୋଉ ସଂସ୍କୃତି ରହିଛି, ଯୋଉ ପରମ୍ପରା ରହିଛି, କୌଣସି ଫଙ୍କସନ ଆପଣ ଦେଖନ୍ତୁ, ଯେମିତି ବିନା ସୁନାରେ ଅଧୁରା ବୋଲି ଆମେ ଚିନ୍ତା କରୁ। ତ ଲୋକ ଭାବୁଥିବେ ଯେ ଯୋଉ କିଛି ଦିନ, ସେ କିଛି ଦିନଟା କୋଉ ପର୍ଯ୍ୟନ୍ତ ଇଏ ଶୁଳ୍କ ୬ରୁ ୧୫% କିମ୍ବା ତାଠୁ ବି ଅଧିକ ବୃଦ୍ଧି ହେଇପାରେ, ଆଉ ଆମେ ନିଜ ଉପରେ ନିୟନ୍ତ୍ରଣ ରଖିବୁ ଯେ ଆମେ ସୁନା କିଣିବୁ ନାହିଁ।
ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଥିଲା ପାଖାପାଖି ଗୋଟେ ବର୍ଷ, ଆମେ ଭାବୁଛୁ ଗୋଟେ ବର୍ଷ ବି ବହୁତ ଦିନ, ବହୁତ ଇଏ ରହିଯିବ, କିନ୍ତୁ ଗୋଟେ ବର୍ଷ ଗୋଟେ ଭିଜନ ରଖାଯାଇଛି। ମେ ବି 3 ମାସ, 4 ମାସ, 6 ମାସ ଭିତରେ ବି ଏ ମ୍ୟାଟର ସର୍ଟ ଆଉଟ ହେଇପାରେ, କହିହବନି। ଯଦି ଆପଣଙ୍କର ଏସବୁ ସର୍ଟ ଆଉଟ ହେଇଗଲା, ଦେନ୍ ଆମର ସେତେବେଳେ ଯେମିତି 2024 ଜୁଲାଇ 23ରେ ଯେତେବେଳେ କଟ୍ କରିଥିଲେ ବିସିଡି, ବେସିକ କଷ୍ଟମ ଡ୍ୟୁଟି, ସେ ବି କଟ୍ ହେଇଯାଇପାରେ। ତେଣୁ ବର୍ତ୍ତମାନ ଟାଇମରେ ଆଟଲିଷ୍ଟ ଯାହା ଲାଗୁଛି ଯେ କିଛି ଦିନ ପର୍ଯ୍ୟନ୍ତ, ପାଖାପାଖି ଗୋଟେ ବର୍ଷର ଗୋଟେ ଭ୍ୟୁ ନବାକୁ ପଡିବ ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟ କରିବା ନାହିଁ ବା ଆମେ ସୁନା, ଫିଜିକାଲ ଗୋଲ୍ଡ ଯୋଉଟା ଆମେ କିଣିବା ନାହିଁ। ଏବଂ ଯଦି ବି ଯୋଉମାନଙ୍କ ପାଖରେ ଯାହା ରହିଛି ସେଇଟାକୁ ବହୁତ, ମାନେ 34,600 ଟନ୍ ଆଜ୍ଞା ଅଛି, ତେଣୁ ଏଇଟା କଣ ଛୋଟ
ସାର୍, ଲୋକଟିଏ, ସାଧାରଣ ଲୋକଟିଏ, ଯୋଉ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ, ସାଧାରଣ ଲୋକଟିଏ ପ୍ରଶ୍ନ ପଚାରୁଛି, ଏମିତି ବି ଅଫ୍ କ୍ୟାମ୍ ବି ଆମେ ଡିସ୍କସନ କରୁଥିଲୁ, ଲୋକଟିଏ କହୁଛି ଯେ ମୁଁ ସୁନା କିଣିଲି, ମୁଁ ମୋର ପଇସା ଖର୍ଚ୍ଚ କଲି, ମୋ ଘରକୁ ସୁନା ନେଲି, ସରକାରଙ୍କର ଏଇ ଆହ୍ୱାନ ଦ୍ୱାରା କେମିତି ଆମ ଦେଶର ପୁରା ଲାଭ ହୋଇପାରିବ, ସାଧାରଣ ଲୋକଟିଏ ତାହା ବୁଝିନାହିଁ। ସରଳରେ ମୋତେ ବୁଝେଇ ଦେବେ ଯେ ଯଦି ବାହାରୁ ସୁନା କିଣୁଛେ ଏବଂ ବାହାରୁ ଆମେ ଆମଦାନୀ କରୁଛେ, ତାକୁ ଆମେ ଘରକୁ ନଉଛେ ସୁନା କିଣିକି, ତାହେଲେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଭିତରେ ଏକ ଗ୍ୟାପ୍ ବଢିବ, ତାହା ସାଧାରଣ ଲୋକଙ୍କୁ ଆପଣ କେମିତି ବୁଝାଇବେ?
ବହୁତ ଭଲ ଭଲ ପ୍ରଶ୍ନଟା ପଚାରିଲେ। ମୁଁ ଆପଣଙ୍କୁ, ଯୋଉମାନେ ଆମର ଭିଉଅର୍ସ ଦେଖୁଛନ୍ତି ଓଟିଭିର, ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଆମେ ଯଦି ସୁନା କିଣୁଛେ, ଆମର ଉତ୍ପାଦ ମାତ୍ର ପାଖାପାଖି 1%। ତେଣୁ ଆମେ ସବୁ ବାହାରୁ କିଣୁଛେ, ମାନେ ବାହାର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରୁଛେ ବା ବାହାର କଣ୍ଟ୍ରିରୁ ସୁନା ଆସୁଛି, ଆମେ ଏଠି ରିଫାଇନିଂ, ଆପଣ ରିଫାଇନ ହେଇକି ସୁନା ଏଠି ଆସୁଛି, ତାପରେ ଏଠାରୁ ଡିଜାଇନ ହେଇକି ତାପରେ ଆମେ ଏଠି ଅର୍ଣ୍ଣାମେଣ୍ଟ କିଣୁଛେ। ତେଣୁ ଯେତେବେଳେ ଆମେ କିଣୁ, ବାହାର କଣ୍ଟ୍ରିରୁ ଏଠି ଆସୁଛି ସୁନା, ଆମର ମୁଦ୍ରା ବାହାର କଣ୍ଟ୍ରିକୁ ଯାଉଛି। ତେଣୁ ସେତେବେଳେ ଆମର କଣ୍ଟ୍ରି ଯେତେବେଳେ ପଇସା ବାହାରକୁ ପଳଉଛି, ଆମର ଇକୋନୋମି ଦୁର୍ବଳ ହଉଛି। ସେଥିପାଇଁ ଆମ ପାଇଁ ଗୋଟେ ବଡ ପ୍ରେସର ରହୁଛି। ତେଣୁ ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ ଯେ ଆମର ଯୋଉ ଏକ୍ଜିଷ୍ଟିଂ ସୁନା ଅଛି ତାକୁ ଆମେ ମ୍ୟାନେଜ କରିପାରିବା ଏବଂ ଆମେ ଚେଷ୍ଟା କରିବା ଯେ ଆମେ ଏଇ ଯୋଉଟା ଇମ୍ପୋର୍ଟ ଯୋଉଟା ହଉଛି ସେ ପ୍ରଡକ୍ଟ ବେଶୀ ନ କିଣିବା ପାଇଁ ବା ତାକୁ କନଜ୍ୟୁମ ନ କରିବା ପାଇଁ। ଦେଶୀ ବିଷୟରେ ଯିବା, ଡୋମେଷ୍ଟିକ କନଜମ୍ପସନ ଉପରେ ଆମେ ଯିବା, ଡୋମେଷ୍ଟିକ ପ୍ରଡକ୍ସନ ଉପରେ ଯିବା, ସେଥିରେ ହେଲେ ଆମର ଇକୋନୋମି ସୁଦୃଢ ହେଇପାରିବ। ଆଉ ଯୋଉମାନେ ଭାବୁଛନ୍ତି ମୋ ପଇସା, ଆଜ୍ଞା ଆପଣଙ୍କ ପଇସା ହଉଛି, କିନ୍ତୁ ଆପଣଙ୍କ ପଇସା ବାହାର କଣ୍ଟ୍ରିକୁ ଯାଉଛି। ତେଣୁ ବାହାର ଆପଣଙ୍କ ପଇସା ଯେତେବେଳେ ବାହାର କଣ୍ଟ୍ରିକୁ ଯାଉଛି, ତାର କ୍ୟାସକେଡିଂ ଇଫେକ୍ଟ ପଡୁଛି ଆମର ଟୋଟାଲ ଇକୋନୋମି ଉପରେ। ତେଣୁ ଆମକୁ ଏଇଟା ବୁଝିବା ପାଇଁ ପଡିବ ଯେ ଆମେ ଯଦି ଅଧିକା ମାତ୍ରାରେ ଅଧିକା ପ୍ରାଇସରେ କିଣୁଛେ, ତେଣୁ ଅଲ୍ଟିମେଟଲି ଆମର ପଇସା ଗୁଡା ସବୁ ବାହାର କଣ୍ଟ୍ରି ଯୋଉମାନେ ସବୁ ପ୍ରଡକ୍ସନ କରୁଛନ୍ତି ସେମାନଙ୍କ କଣ୍ଟ୍ରି ଲାଭବାନ।
ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଅର୍ଥନୀତି ବିଶାରଦ, ଯିଏ ଆମକୁ ବୁଝାଉଥିଲେ ଯେ କାହିଁକି ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ଯେ ଆହ୍ୱାନ ଭରା ଇଏ ସମୟ ପୁରା ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆମେରିକା, ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଥମୁନି, ସେହି ସମୟରେ ଏକ ଲମ୍ବା ଦିନର ଯୁଦ୍ଧର ପ୍ରଭାବ ଭାରତ ଉପରେ ବି ଜୋରଦାର ପଡ଼ିଛି ବିଶ୍ୱର ତମାମ ରାଷ୍ଟ୍ର ସହିତ। ଏବଂ ତାକୁ ନେଇକି ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀଙ୍କ ଯେ ଏବେ କିଛି ଦିନ ପାଇଁ ସୁନା କିଣ ନାହିଁ। ଏମିତି ନୁହେଁ ଯେ ସୁନା ଅତି ଦରକାରୀ ଜିନିଷ ଆଉ ନ କିଣିଲେ ଅସୁବିଧା ହେଇଯିବ, ସେଥିପାଇଁ ଯଦି ଦରକାର ପଡୁଛି ସୁନା କିଣିବା ଆଭଏଡ କରନ୍ତୁ। ଆଉ ଆଜି କେନ୍ଦ୍ର ଅର୍ଥ ମନ୍ତ୍ରାଳୟରୁ ଇଏ ଖବର ଆସିଲା ଯେ ଆମଦାନୀ ଉପରେ ସୀମା ଶୁଳ୍କ ସିଧା ୬ରୁ ୧୫%କୁ ବୃଦ୍ଧି କରାଯାଇଛି। ସମୟ ବ୍ରେକ୍।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ।
ଏକ ଭରସାର।